ଘୋଡ଼ା ଯେତେ ଯାଉଛି ଦୌଡ଼ ଦୌଡ଼ୁ, କିନ୍ତୁ ତାକୁ ଅପେକ୍ଷା କର ସେ କେଉଁଠି ଖସୁଛି, ସେଇ ଜାଗାକୁ ଧରିବା ଦରକାର। ଆମର ସବୁତକ ଟିମ୍ର ପ୍ଲେୟାର୍ସ ମାନଙ୍କ ଜୋସ୍, କାହାର ଗୋଡ଼ 50 ବର୍ଷ ବୟସରେ ଏବେ ଖେଳୁଛୁ ଆଉ ଏଇ ବୟସରେ ଖେଳିକି ଆମେ ଜିତିଛୁ।
ଗୋଟେ କଥା ଅଛି ଯୋଉଟାକି ଆପଣ ଆଜି ସାକାର କଲେ, बार बार हमें हरा पाए किसी में वो दम नहीं, हमसे जमाना खुद है, जमाने से हम नहीं। ଆଜି ଆପଣ ପ୍ରୁଭ୍ କରି ଦେଖେଇଲେ। କେତେ ଏଭଳିଆ ଟେନାସିଟି କେମିତି ସେ ଆସିଲା?
ଜୟ ଜଗନ୍ନାଥ ଭାଇ। ପ୍ରଥମରୁ ମୁଁ କହିଥିଲି, ଘୋଡ଼ା ଯେତେ ଯାଉଛି ଦୌଡ଼ ଦୌଡ଼ୁ, କିନ୍ତୁ ତାକୁ ଅପେକ୍ଷା କର ସେ କେଉଁଠି ଖସୁଛି, ସେଇ ଜାଗାକୁ ଧରିବା ଦରକାର। ଆମର ଆଜି ଫ୍ୟାମିଲି ଯେତିକି ଅଛନ୍ତି ବା ଆମ ଗ୍ରୁପ୍ ଯେତିକି ହ୍ୱାଇଟ୍ ଟିମ୍ର, ସେ ଜୋସ୍ରେ ଆମେ ଜିତିଛୁ। କେହି କାହାକୁ କମ୍ ନୁହନ୍ତି, ସମସ୍ତେ ଗୋଟିଏ ଗୋଟେ ବଲ୍, ଗୋଟିଏ ଗୋଟେ ବ୍ୟାଟ୍ ଖେଳି ଖେଳି ଜିତିଛନ୍ତି।
ସବୁଠୁ ବଡ଼ କଥା ହେଲା ଭାଇ, morning shows the day, first ball ଆପଣ ଛକା ମାରିଥିଲେ, ଗୋଟେ ବିଜୟର ସଂକେତ ଆରମ୍ଭ କରିଥିଲେ ଆପଣ।
ଭାଇ, ପ୍ରଭୁଙ୍କ ଇଚ୍ଛା, ବଲ୍ ପଡ଼ିଲା, ମାରିଦେଲି।
ଆଉ ବୋଲିଂ ମଧ୍ୟ ଅତି ଚମତ୍କାର ବୋଲିଂ କଲେ ଆପଣ। 2 ଓଭରରେ 7 ରନ୍ ମାତ୍ର ଦେଇଛନ୍ତି।
ଭାଇ।
ଆଉ ଏତେ ଭାଇ, ଏତେ ବୟସରେ ଗୋଟେ କି କ'ଣ ଷ୍ଟ୍ରାଟେଜି ନେଇ ଆପଣ ବୋଲିଂ କରିଥିଲେ? କ'ଣ ପ୍ଲାନିଂ ଥିଲା ଏମିତି ବୋଲିଂ କରିବି ସେମାନେ ମାରିପାରିବେ?
କିଛି
କାରଣ ଏତେ ବଡ଼ ତାଙ୍କ ଯୋଉ କ୍ୟାପ୍ଟେନ୍ ଯିଏ ଥିଲେ, ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ଥିଲେ, ତାଙ୍କୁ ବାନ୍ଧି ରଖିବାର କେମିତି ଆପଣ ସଫଳ ହେଲେ? 5 ଓଭରରେ ମାତ୍ର 24 ରନ୍ ହେଇଥିଲା।
ଭାଇ, ସେମିତି କିଛି ନାହିଁ, ସବୁ ପ୍ରଭୁଙ୍କ ଇଚ୍ଛା। ବଲ୍ କିଛି କହିପାରିବେନି ଯେ ଆପଣ କେଉଁ ବଲ୍ କେମିତି ପଡ଼ିବ। ବଲ୍ ରିଲିଜ୍ ହେଲା ହାତରୁ ମାନେ ପ୍ରଭୁ ଖେଳେଇଲେ, ବ୍ୟାଟ୍ରେ ବାଜିବ ବାଜିବ, ନହେଲେ ବୋଲ୍ଡ ହେଇଯିବ, ଆଉ କିଛି ନୁହଁ ସବୁ। ଭାଇ, ସେ ପ୍ରଥମେ କହିଲେ ମୁଁ 130 ଟାର୍ଗେଟ୍ ରଖିବି। ଆପଣ ମୋତେ ପଚାରିଲେ ତମେ କେତେ ଚାହୁଁଛ? ମୁଁ କହିଲି 75 ଭିତରେ ରଖିବି।
ଆଜ୍ଞା, ନିଶ୍ଚିନ୍ତ।
ତାପରେ ଖେଳ ହେଲା, ଖେଳରେ ସେ 87, 87 ନ କଲେ, 85 କଲେ। ଆଉ ଆମର ଟାର୍ଗେଟ୍ ଥିଲା ଆମେ ସେଇ 70-80 ଭିତରେ ରଖିବୁ, କାରଣ 10 ଓଭର ଖେଳ, ଫାଷ୍ଟ 3 ଓଭର ପାୱାର ପ୍ଲେକୁ ଆମେ ଜଗିବାର ଅଛି, ଆଉ କିଛି ଜଗିବାର ନାହିଁ। ଯୋଡ଼େ ବ୍ୟାଟ୍ସମ୍ୟାନ୍ ଯିଏକି ପ୍ରଶାନ୍ତ ଭାଇ, ତାକୁ ଜଗିବାର ଅଛି, କାରଣ ସିଏ ହେଉଛି ମାନେ ଅନଏକ୍ସପେକ୍ଟେଡ଼ ବ୍ୟାଟ୍ସମ୍ୟାନ୍, ଏକ୍ସପେକ୍ଟେଡ଼ ନୁହଁ, ଅନଏକ୍ସପେକ୍ଟେଡ଼।
ବିସ୍ଫୋରକ ବ୍ୟାଟ୍ସମ୍ୟାନ୍।
ଆଉ ବାକି ଆମର ସବୁତକ ଟିମ୍ର ପ୍ଲେୟାର୍ସ ମାନଙ୍କ ଜୋସ୍, କାହାର ଗୋଡ଼ 50 ବର୍ଷ ବୟସରେ ଏବେ ଖେଳୁଛୁ ଆଉ ଏଇ ବୟସରେ ଖେଳିକି ଆମେ ଜିତିଛୁ, ସେଇଟା ହେଉଛି ପ୍ରଭୁଙ୍କ ଇଚ୍ଛା ଆଉ ଏଇ ଆମ ଟିମ୍ ସ୍ପିରିଟ୍।
ଜୟ ଜଗନ୍ନାଥ। ଟିମ୍କୁ ନେଇ ଆଗରୁ କ'ଣ ପ୍ଲାନିଂ ଅଛି, ଆଭିମୁଖ୍ୟ କ'ଣ ରହିବ ଆଗକୁ?
ଏମିତି ଖେଳିବୁ ଯେଉଁ ଯାଏଁ ପ୍ରଭୁ ଚାହୁଁଥିବେ, କାରଣ ଆମେ ତ କହିପାରିବୁନି ଯେ ଆଜି ଡେଇଁଲେ କାଲି ଗୋଟେ ପାଦ ପକାଇଲେ ଗଳି ପଡ଼ିବୁ। ତେଣୁ ଆମେ ଯେପର୍ଯ୍ୟନ୍ତ ଅଛୁ ଆମେ ରହିବୁ ଆଉ ଏଇ DAV family ରହିବ। ଆଉ thank you two Mahanta ବାବୁ, ପାତ୍ର ବାବୁ ଆଉ ଅସୀମ ବାବୁ ଆଉ ଆମର ଯେତିକି ଦିବାନୀ ଟିମ୍, ଏଇମାନଙ୍କ ଯୋଗୁଁ ଏଇଠି ଟିମ୍ ଆମେ ଖେଳିପାରୁଛୁ ଆମ ଶାନ୍ତି ଶୃଙ୍ଖଳା। ଏଗେନ୍ ଆଉ ଗୋଟେ thank you ଦେବି ଚିବୁ ଭାଇକୁ ଆଉ ଜିତୁ ଭାଇକୁ, ସେମାନଙ୍କ ଯୋଗୁଁ ହିଁ ଆମେ ସକାଳ 7:30ରେ ଖେଳିପାରୁଛୁ। ଯେହେତୁ ସେମାନେ ମ୍ୟାଟ୍ ଆଣିବେ, ପକେଇବେ, ଆମେ ଖେଳିବୁ। ସେ ତାଙ୍କ ଘର ଛାଡ଼ିକି ବି ଆସିଯାଉଛନ୍ତି ସେମାନେ ଖେଳିବା ପାଇଁ। ଭାଇ, ଗୋଟେ ଏକ୍ଜାମ୍ପଲ୍ ଦେବି।
ଆଜ୍ଞା।
ତେନ୍ଦୁଲକର ମଝିରେ ଗୋଟେ 5ଟା ୱିକେଟ୍ ନେଇଥିଲା ସାଉଥ ଆଫ୍ରିକାରେ।
ଆଜ୍ଞା।
ସେତେବେଳେ ସମସ୍ତେ କହିଲେ ତମେ କ'ଣ ପକାଉଛ, ଅଫ୍ ସ୍ପିନ୍ ପକାଉଛ, ଲେଗ୍ ସ୍ପିନ୍ ଧୀରେ ଅଫ୍ ସ୍ପିନ୍ ପକାଉଛ, ଲେଗ୍ ସ୍ପିନ୍ ପକାଉଛ, ସବୁ ପକାଉଛ।
2002ରେ। ଆଜ୍ଞା।
ତମ ପ୍ରଭୁଙ୍କ ଇଚ୍ଛା, ବଲ୍ ଡେଲିଭରି ହେଇଗଲା, ଯାହା ପଡ଼ିଗଲା, କିନ୍ତୁ ବ୍ୟାଟ୍ସମ୍ୟାନ୍କୁ ଦେଖିକି ହିଁ ବଲ୍ ପକାଇବାର ଅଛି।
ଆଜ୍ଞା, ଗୋଟେ ହିପ୍ ହିପ୍ କହିଦିଅନ୍ତୁ।
Hip hip hip, Jay Jagannath.
Thank you.
Team road, Jay Jagannath.